ଆଭ୍ୟନ୍ତରୀଣ ସୁରକ୍ଷା ହେଉ, ଦେଶ ଆଜି ପୂର୍ବ ଅପେକ୍ଷା ଖୁବ୍ ସୁରକ୍ଷିତ। ଦେଶର ଶତ୍ରୁମାନଙ୍କ ମଧ୍ୟରେ ଆଜି ଭୟ ସୃଷ୍ଟି ହେଇଛି। ବନ୍ଧୁଗଣ, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଡିଜିପି ଓ ଆଇଜିପି ସମ୍ମିଳନୀ ଅନୁଷ୍ଠିତ ହେଉଛି। ଓଡ଼ିଶାକୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି, ଆଉ ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରୁଅଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆମ ଦେଶର ପୋଲିସ ବାହିନୀ ଆହୁରି ଦକ୍ଷତାର ସହିତ କାମ କରିବ, ଦେଶର ଲୋକଙ୍କୁ ସୁରକ୍ଷା ଦେବାରେ ଆହୁରି ଅଧିକ ସଫଳ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଧାନମନ୍ତ୍ରୀଜୀଙ୍କ ଆଶୀର୍ବାଦରେ ଆମ ସରକାର ଦକ୍ଷତାର ସହ ଓଡ଼ିଶାବାସୀଙ୍କ ସେବା କରିଚାଲିଛି। ଆମ ସରକାର ଆସିବା ମାତ୍ରେ 5 ମାସ ସମୟ ହେଇଛି, କିନ୍ତୁ ଏହି 5 ମାସ ଅତ୍ୟନ୍ତ ଘଟଣାବହୁଳ ଅଛି। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଗୁରୁମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସକୁ ପାଥେୟ କରି ଓଡ଼ିଶା ବିକାଶ ପଥରେ